ସାମ୍ନାକୁ ଆସିଲା କୋଇଡ଼ା ଗଣହତ୍ୟାର ସତ। ଗୁଣି କରି ସନ୍ଦେହ କରି ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚାଯାଇଥିଲା ବୋଲି ଜଣାପଡ଼ିଛି। ପୋଲିସ ଏହି ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଶନିବାର ଗୋଟିଏ ପରିବାରର 5 ଜଣ ସଦସ୍ୟଙ୍କୁ ରାତିରେ ହତ୍ୟା କରିବା ପରେ କୂଅରେ ଫିଙ୍ଗି ଦିଆଯାଇଥିବା ମଧ୍ୟ ଖବର ସାମ୍ନାକୁ ଆସିଥିଲା। ପୋଲିସର ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଛାନଭିନ କରିବା ସମୟରେ କୂଅ ଭିତରୁ ସମସ୍ତ ମୃତଦେହ ମିଳିଥିଲା। ହତ୍ୟାକାରୀ ପାଖରେ ପହଞ୍ଚିବା ପାଇଁ ତନାଘନା କରାଯାଇଥିଲା ପୋଲିସ। ଶେଷରେ ପୋଲିସ ଆଗରେ ଅଭିଯୁକ୍ତ ହତ୍ୟା ଷଡ଼ଯନ୍ତ୍ରର ପୁରା କାହାଣୀ ବଖାଣିଥିଲେ। ଗୁଣି ଗାରେଡ଼ି ସନ୍ଦେହରେ ସେ ଏହି ହତ୍ୟା କରିଥିବା ପୋଲିସ ଆଗରେ ମଧ୍ୟ କହିଥିଲେ। ଆଜି ମଧ୍ୟ ସେହି ଘଟଣାସ୍ଥଳକୁ ପୋଲିସ ଏ ଅଭିଯୁକ୍ତମାନଙ୍କୁ ନେଇଥିଲା ଏବଂ ସେହି ସ୍ଥଳରେ କିଭଳି ସେମାନେ ହତ୍ୟା କରିଥିଲେ ତାର ଏକ ଡେମୋ ମଧ୍ୟ ଦେଖାଇଥିଲେ ଅଭିଯୁକ୍ତମାନେ। ପଚରା ଉଚରା ଚାଲିଛି, ପ୍ରକୃତରେ କାହିଁକି ଏମାନଙ୍କୁ ହତ୍ୟା କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହତ୍ୟା କରି ଏହି କୂଅ ଭିତରକୁ କାହିଁକି ଫିଙ୍ଗିଥିଲା ସେ ନେଇ ମଧ୍ୟ ଛାନଭିନ ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ଏହି 6 ଅଭିଯୁକ୍ତଙ୍କର ମଧ୍ୟ ବୟାନ ରେକର୍ଡ କରୁଛି ପୋଲିସ। ଅନ୍ୟପଟେ ଯେ କଥା ଆସୁଛି, ଗୁଣି ଗାରେଡ଼ି ସନ୍ଦେହରେ ଏଭଳି ହତ୍ୟା, ଏଭଳି ଜଘନ୍ୟ ହତ୍ୟା କରିଥିଲେ ଅଭିଯୁକ୍ତ। ଅନ୍ୟପଟେ ଏମାନଙ୍କୁ ଅଟକ ରଖାଯାଇଛି, ପଚରାଉଚରା ମଧ୍ୟ କରୁଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଏହାର ସବିଶେଷ ତଦନ୍ତ କରୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆମ ପ୍ରତିନିଧି ଅଛନ୍ତି ଅବିନାଶ ଶର୍ମା, ତାଙ୍କ ସହିତ ଆଲୋଚନା କରିବା। ଯେ କଥା ଆସୁଛି, ଯେତେବେଳେ କାଲି ଏଭଳି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଲା, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି, କିନ୍ତୁ ଗୁଣି ଗାରେଡ଼ି ଯୋଗୁଁ ଏମାନେ ହତ୍ୟାକାଣ୍ଡ କରିଛନ୍ତି ବୋଲି ପ୍ରାଥମିକ ହିସାବରୁ ଯାହା ମଧ୍ୟ ସୂଚନା ଆସୁଛି, ପ୍ରକୃତରେ କ'ଣ ଘଟଣାକ୍ରମ ଥିଲା?
ନିଶ୍ଚିତ ଜ୍ୟୋତିପ୍ରକାଶ, ଯୋଉ ସମ୍ପୂର୍ଣ୍ଣ ଘଟଣାଟି ରହିଛି, ଏ ପୁରା ଘଟଣାଟି ଗୁଣି ସନ୍ଦେହରେ ହିଁ ସମସ୍ତ ହତ୍ୟାକାଣ୍ଡ ଘଟିଥିଲା। ଯୋଉ 6 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ରହିଛି ଡେବ୍ରା ମୁଣ୍ଡା, ତାଙ୍କର ଗୋଟିଏ ଝିଅ ମାସକ ତଳେ ମୃତ୍ୟୁବରଣ କରିଥିଲା। ତାପରେ ଆଉ ଝିଅର ଦେହ ଅସୁସ୍ଥ ହେବାରୁ ସେମାନେ ଏକ ଗୁଣିଆ ବୁଧରା ମୁଣ୍ଡା ପାଖକୁ ଯାଇଥିଲେ ଏବଂ ସେ ବୁଧରା ମୁଣ୍ଡା ତାଙ୍କୁ ଇନଷ୍ଟ୍ରକ୍ଟ କରିଥିଲା କି ଯୋଉ ହତ୍ୟା ହେଇଛି କୁନି ମୁଣ୍ଡା, ତାଙ୍କ ପରିବାର ଏଇ ଗୁଣି କରି ଆପଣଙ୍କ ଝିଅର ଅସୁସ୍ଥ ଘଟିଛି।
କିନ୍ତୁ ଅବିନାଶ, ଏଇ ଯୋଉ 6 ଜଣଙ୍କୁ ପୋଲିସ ଅଟକ ରଖୁଛି, ତାଙ୍କର ବୟାନ ରେକର୍ଡ କରୁଛି ଏବଂ ଯୋଉ ଜାଗାରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ କରିଥିଲେ ସେ ଜାଗାକୁ ମଧ୍ୟ ନିଆଯାଇଥିଲା, ପ୍ରକୃତରେ ଅଭିଯୁକ୍ତଙ୍କ ବିରୋଧରେ ଆଗରୁ କିଛି ଥିଲା କି, ମକଦ୍ଦମା ଥିଲା କି ବା ତାଙ୍କ ନାଁରେ କେସ୍ ଥିଲା କି?
ସେମିତି କିଛି ତ ତାଙ୍କ କେସ୍ ଯେହେତୁ ସେଇ ଗୁଣିଆ ସମ୍ପୂର୍ଣ୍ଣ କାଣ୍ଡର ମହାନାୟକ ବୋଲି ଆମେ କହିପାରିବା, ତାଙ୍କ ଇନଷ୍ଟ୍ରକ୍ସନରେ, ସେ ଗୁଣିଆ ଇନଷ୍ଟ୍ରକ୍ସନରେ ଏମାନେ ଏଭଳିଆ କାଣ୍ଡ ଘଟେଇଥିବା ସ୍ପଷ୍ଟ କରିଛନ୍ତି।
କିନ୍ତୁ କାହିଁକି କୂଅ ଭିତରକୁ କାହିଁକି ଫୋପଡ଼ା ଯାଇଥିଲା? ଯେତେବେଳେ ହତ୍ୟା କରାଯାଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ କୂଅ ଭିତରେ ମଧ୍ୟ ଏମାନଙ୍କୁ ଫୋପଡ଼ା ଯାଇଥିଲା।
ନିଶ୍ଚିତ ଜ୍ୟୋତି, ଯୋଉ ଘଟଣାଟି ଘଟିଛି 24 ତାରିଖ ରାତିରେ ଏବଂ ଯୋଉ ଡେବରା ମୁଣ୍ଡା ଅଭିଯୁକ୍ତ ରହିଛି, ତାଙ୍କର ସ୍ତ୍ରୀ ନିଜର ଭାଇମାନଙ୍କୁ ମଧ୍ୟ ଏଇ ସୂଚନା ଦେଇଥିଲେ କି କୁନି ମୁଣ୍ଡାର ସମ୍ପୂର୍ଣ୍ଣ ପରିବାର ଏଇ ଗୁଣି ଗାରେଡ଼ିରେ ସାମିଲ ଅଛନ୍ତି ଏବଂ ଏଇ ଭଉଣୀ ନିର୍ଦ୍ଦେଶ କ୍ରମେ ସେମାନେ 24 ତାରିଖ ରାତିରେ ଏଇ ଜଘନ୍ୟ କାଣ୍ଡ ଘଟାଇଥିଲେ। ଜ୍ୟୋତି,
ଯେଉଁ ପରିବାରରୁ ହତ୍ୟା କରାଗଲା ତାଙ୍କ ପରିବାର କିଛି ବୟାନ ମିଳୁଛି କି? ପ୍ରକୃତରେ କ'ଣ ପୂର୍ବ ରାତିରେ କ'ଣ କରାଯାଇଥିଲା, ସେମାନଙ୍କୁ ଡକାଯାଇଥିଲା କି, ସେଭଳି କିଛି ତଥ୍ୟ ଆସୁଛି କି?
ନିଶ୍ଚିତ ରୂପରେ ତାଙ୍କର ଯୋଉ ସ୍ୱାମୀ ସୁଧା ମୁଣ୍ଡା, ସେ ଏବେ ବି ଅଛନ୍ତି ଏବଂ ସେ ବୟାନ ମଧ୍ୟ ଆମ କ୍ୟାମେରା ମାଧ୍ୟମରେ ଦେଇଥିଲେ କି 2 ଦିନ ପୂର୍ବରୁ ସେ ଯୋଉ ଅଛନ୍ତି ଅଭିଯୁକ୍ତ, ତାଙ୍କ ସହିତ ବଚସା ବଚସି ମଧ୍ୟ ହେଇଥିଲା ଏବଂ କିଛି କ୍ଷୟକ୍ଷତି କରିନଥିଲେ, କିନ୍ତୁ 24 ତାରିଖ ରାତିରେ ଅନ୍ଧବିଶ୍ୱାସରୁ ଗଣସଂହାର ଘଟାଇଥିଲେ। ଜ୍ୟୋତି।
ଅବିନାଶ, ପୋଲିସ ତ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି, ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ପ୍ରାଥମିକ ତଦନ୍ତ ତ ସମ୍ପୂର୍ଣ୍ଣ ଏ ସମୟରେ ସବୁ ସ୍ପଷ୍ଟ ହେଇସାରିଛି କି ଏହା ସମ୍ପୂର୍ଣ୍ଣ ରୂପେ ଗୁଣି ସନ୍ଦେହରେ ହତ୍ୟା କରାହେଇଛି ସମସ୍ତ ପରିବାରଙ୍କୁ।
ନିଶ୍ଚିତ ଭାବରେ ଅବିନାଶ, ଯାହା କଥା ଆସୁଛି ପୋଲିସର ତଦନ୍ତ ଚାଲିଛି, ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଗୋଟିଏ ଦିଗ ଆସୁଛି ଯେ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଧ୍ୟ ଏବେ ବି ମଧ୍ୟ ଅନେକ କିଛି ଅନ୍ଧବିଶ୍ୱାସର କଥା ସାମ୍ନାକୁ ଆସୁଛି। ପ୍ରକୃତରେ ସରକାର ପକ୍ଷରୁ ଅନେକ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଛି, କାହିଁକି ଏଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି ଲୋକେ, ତା ସବୁଠାରୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଅବିନାଶ ଶର୍ମା ଆପଣଙ୍କର ସବିଶେଷ ଆଲୋଚନା ପାଇଁ।